ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହ ଶାନ୍ତି ପାଇଁକି ସ୍ପେଶାଲି ବେଶୀ କୁହାଯାଇଥାଏ, ରୁଦ୍ରାଭିଷେକ କର, କାଳସର୍ପ ପୂଜା କର, ମହାଦେବଙ୍କୁ ପୂଜା କର। ବେଶୀ ମହାଦେବଙ୍କର ପୂଜା କରାଯାଇଥାଏ। ଇଏ ରିମେଡ଼ି ହେଉଛି ସ୍ପିରିଚୁଆଲ ରିମେଡ଼ି। ଆଉ କାରଣ ହେଉଛି ମହାଦେବଙ୍କ ପାଖରେ ନବଗ୍ରହଙ୍କର ଶକ୍ତି ଥାଏ, ନବଗ୍ରହଙ୍କର କୃପା ବି ମିଳିଥାଏ। ମହାଦେବଙ୍କ ପାଖରେ କୁହାଯାଏ ଯେ ମହାଦେବ ଯଦି ଜ୍ୟୋତିର୍ଲିଙ୍ଗ ଯଦି ପ୍ରୋବ୍ଲେମ୍ ହେଉଛି, ଜ୍ୟୋତିର୍ଲିଙ୍ଗ ପାଖକୁ ଯାଆନ୍ତୁ, ଜ୍ୟୋତିର୍ଲିଙ୍ଗରେ ଅଭିଷେକ କରନ୍ତୁ, ରବି ଗ୍ରହ ଆପଣଙ୍କର ରିମେଡ଼ି ମିଳିଯିବ, ସଜାଡ଼ି ହେଇଯିବେ, ରବି ଗ୍ରହଙ୍କ କୃପା ମିଳିବ। ମହାଦେବଙ୍କର ଲାଲ ଚନ୍ଦନ ଯଦି ଅଭିଷେକ କରିବେ ବି ଗୁଡ଼ରେ କିମ୍ବା ଆଖୁ ରସରେ ରବିବାର ଦିନ, ଆଉ ରବି ମହାଦେବଙ୍କ ଭିତରୁ ଲିଙ୍ଗରୁ ଏକ ଜ୍ୟୋତି ବାହାରେ, ବହୁତ ସମୟ ଚାହିଁଲେ ଆପଣ ଦେଖିପାରିବେ। ଯେଉଁ ସବୁ ବହୁତ ଭଲ ଭାବରେ ପୂଜା କରାଯାଇଥାଏ, ଏ ଜ୍ୟୋତି ହେଉଛି ରବି ନାରାୟଣ। ମହାଦେବଙ୍କର ଯେଉଁ ତୃତୀୟ ଆଖି ଅଛି, ଇଏ ହେଉଛି, ଏଥିରେ ଅଗ୍ନି ବାହାରେ, ଇଏ ହେଉଛି ମଙ୍ଗଳଙ୍କର ଶକ୍ତି। ତୃତୀୟ ନେତ୍ରକୁ କୁହାଯାଏ ମଙ୍ଗଳ। ଆପଣ ଲାଲ ଚନ୍ଦନରେ ତୃତୀୟ ନେତ୍ର ଲିଙ୍ଗରେ କରିବେ ଆଉ ମଙ୍ଗଳବାର ପୂଜା କଲେ, ତୃତୀୟ ଆଖି ବି ମହାଦେବଙ୍କୁ ଚଢ଼େଇଲେ ମଙ୍ଗଳଙ୍କର ପ୍ରତିକାର ମିଳିଯିବ। ଭଗବାନଙ୍କୁ ଡମରୁ ଚଢ଼େଇଲେ, ଡମ୍ବରୁ ଯେଉଁ ବାଜେ, ଇଏ ହେଉଛି ବେଲପତ୍ର, ଭଗବାନଙ୍କୁ ଶସ୍ୟ, ପଞ୍ଚଶସ୍ୟ ଚଢ଼ାଯାଏ। ଏସବୁ ଚଢ଼େଇକି ବୁଧବାର ପୂଜା କଲେ, ଡମ୍ବରୁ ଅର୍ପଣ କଲେ, ଡମ୍ବରୁ ବଜେଇଲେ, ନମ ଶିବାୟ ଜପ କରିକି ଶିବ ତାଣ୍ଡବ ଶୁଣିଲେ ବୁଧବାର ବୁଧଗ୍ରହଙ୍କର ପ୍ରତିକାର ମିଳିଯିବ। ମହାଦେବଙ୍କ ଲିଙ୍ଗରେ ତିନିଟା ଗାର ପଡ଼ିଥାଏ, ଏଇଟା କୁହନ୍ତି ତ୍ରିକାଳ। ତିନିଟା ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର, ୟାକୁ ସଜାଡ଼ିବା ପାଇଁକି ଆପଣ ଗୁରୁବାର ଦିନ କେଶର ତିଲକରେ ମହାଦେବଙ୍କୁ ଏ ତିନୋଟି ଗାର ଟାଣିବେ, ଗୁରୁଙ୍କର ପ୍ରତିକାର ମିଳିଯିବ। ଶୁକ୍ର ହେଉଛନ୍ତି ବୃଷଭ। ମହାଦେବଙ୍କୁ ଶୁକ୍ରବାର ବୃଷଭ ଭେଟ ଚଢ଼େଇବେ, ସଜେଇକି ବୃଷଭକୁ ପୂଜା କରିବେ, ଶୁକ୍ରଙ୍କର ପ୍ରତିକାର ମିଳିଯିବ। ଯାହାର ଶୁକ୍ର ମହାଦଶା ଚାଲିଛି, ଆପଣ ବୃଷଭର ପୂଜା କରନ୍ତୁ। ମହାଦେବଙ୍କୁ ଲୁହାର ତ୍ରିଶୂଳ ଅର୍ପଣ କରିବେ ଶନିବାର ଦିନ, ଶନି ଭଗବାନଙ୍କର ପ୍ରତିକାର ମିଳିଯିବ। ଭଗବାନଙ୍କ ମସ୍ତକରେ ଚନ୍ଦ୍ରମା ଅଛନ୍ତି, ଚନ୍ଦ୍ର ଚଢ଼େଇବେ ସୋମବାର କିମ୍ବା ପୂର୍ଣ୍ଣିମା ଦିନ। ଗଙ୍ଗା ଜଳ, ଗଙ୍ଗା ମାତା ମଧ୍ୟ ମହାଦେବଙ୍କ ଜଟାରେ ଅଛନ୍ତି ମୁଣ୍ଡରେ। ଏଣୁ ଗଙ୍ଗା ଜଳ ସୋମବାର ଯଦି ଅର୍ପଣ କରିକି ପୂଜା କରିବେ, ଚନ୍ଦ୍ରଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଏମିତି ବି କର୍ପୂର ଆଳତି କରିବା, ଚନ୍ଦ୍ର ପୂଜା କରିବା, ମହାଦେବଙ୍କୁ ସୋମବାର ପୂଜା କରାଯାଇଥାଏ। ରାହୁ ନିଚରେ ଅଛନ୍ତି, ମହାଦେବଙ୍କ ଜଟାରେ ରାହୁ ଥାଆନ୍ତି, ଲୁଚି ଯାଇଥାନ୍ତି। ଭସ୍ମର ଅଭିଷେକ ଯଦି କରିବେ ଶନିବାର ଦିନ, ମହାଦେବଙ୍କୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ପଇଡ଼ ଅର୍ପଣ କରିବେ ଶନିବାର ଦିନ, ରାହୁଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ମହାଦେବ ଯେଉଁ ବସନ୍ତି, ଯେଉଁ ସ୍ଥାନରେ, ଯେଉଁ ଜାଗାରେ ବସନ୍ତି, ମେଡ଼ିଟେସନ୍ କରନ୍ତି, ସେ ସ୍ଥାନର ହେଉଛି ଅଧିପତି କେତୁ। କେତୁଙ୍କର ପୂଜା କରିବା ପାଇଁକି ଶନିବାର ଦିନ ମହାଦେବଙ୍କୁ ଆପଣ ଚନ୍ଦନ ସୁଗନ୍ଧ ଜଳରେ ମହାଦେବଙ୍କୁ ପଞ୍ଚଶସ୍ୟରେ ପୂଜା କରିବେ। କଣ୍ଟାର ସବୁ ବିଭିନ୍ନ କଣ୍ଟା, ବରକୋଳି ପତ୍ର କେତୁଙ୍କର ଅର୍ପଣ କରିବେ। କରିକି ଦୁବ ଚଢ଼ାଯାଏ ନା ସବୁବେଳେ। ଆପଣ ଦୁର୍ଦୁରା ମଞ୍ଜି ଇଏ ହେଉଛି ଯେଉଁ ସବୁ କଣ୍ଟା ଟିକେ ଥାଏ, ସେ ଜିନିଷ ସବୁ ଆପଣଙ୍କୁ ମହାଦେବଙ୍କୁ ଅର୍ପଣ କରିକି ପୂଜା କଲେ ଶନିବାର ଦିନ କେତୁ ଗ୍ରହଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ସେଥିପାଇଁ କି ଆପଣ କୁହାଯାଏ ଯେ ଏକ ନୂଆ ସଂସାର ଚାହୁଁଛନ୍ତି, ନୂଆ ସୃଷ୍ଟି ଚାହୁଁଛନ୍ତି, ଆପଣଙ୍କର ଶୀତଳତା ଚାହୁଁଛନ୍ତି, ଗଙ୍ଗା ଜଳରେ ଅଭିଷେକ କରିବେ, ନୂଆ କିଛି ପରିବର୍ତ୍ତନ ହେବ। ଯେ ଯିଏ ସଂହାରକର୍ତ୍ତା, ସଂହାର ନହେଲେ ସୃଷ୍ଟି ହୁଏ ନା। ତେଣୁ ଲାଇଫରେ ଯଦି କିଛି ଚାହୁଁଛନ୍ତି ପରିବର୍ତ୍ତନ କରିବା ପାଇଁକି, କିମ୍ବା ଆପଣଙ୍କ ବହୁତ ଡିଷ୍ଟ୍ରକ୍ସନ୍ ଫେଜ୍ରେ ଅଛନ୍ତି, ଆପଣ।
ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଅଭିଷେକ କରନ୍ତୁ, କାଳସର୍ପ ପୂଜା କରନ୍ତୁ, ମହାଦେବଙ୍କର ବିଭିନ୍ନ ମନ୍ତ୍ରକୁ ଶୁଣନ୍ତୁ। ଏକାଦଶ ରୁଦ୍ର ଯେଉଁଟାକି ମୋର ବି ଅଛି, ନମ ଶିବାୟ ବି ଅଛି, ଏ ମନ୍ତ୍ର ଶୁଣନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ, ଶିବ ତାଣ୍ଡବ ଶୁଣନ୍ତୁ। ଯଦି ଭିତରେ ବହୁତ ଟ୍ରମା, ଫ୍ରଷ୍ଟ୍ରେସନ୍ ଅଛି, ଶିବ ତାଣ୍ଡବରେ ରେଗୁଲାର ଡ୍ୟାନ୍ସ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପରିବର୍ତ୍ତନ ହେବ। କିଛି ପରିବର୍ତ୍ତନ ଯେତେବେଳେ ଚାହାନ୍ତି, ସେତେବେଳେ ମହାଦେବ ତାଣ୍ଡବ କରନ୍ତି। ତେଣୁ ସେ ଶିବ ତାଣ୍ଡବ ଶୁଣିବା କଥା। ଶୁଣିଲେ ଆପଣଙ୍କ ଲାଇଫର କିଛି ଫ୍ରଷ୍ଟ୍ରେସନ୍ ଦୂର ହେବ, ପଜିଟିଭ୍ ଭାଇବ୍ରେସନ୍ ମିଳିବ। 8/8/2023, ଆଜି 8 ତାରିଖ ଶନି ଭଗବାନଙ୍କ ଡେ, ମାସ ମଧ୍ୟ 8। ଆପଣ ଆଜି ଶନି ଭଗବାନଙ୍କର କିଛି ନ୍ୟୁମରୋଲୋଜି ହିସାବରେ ଆପଣ ଆଜି ଶନି ଭଗବାନଙ୍କର ପୂଜା କରିବା, ଦାନ କରିବା, ମନ୍ତ୍ର ଜପ କରିବା, ଏ କାର୍ଯ୍ୟ ମଧ୍ୟ କରିପାରିବେ। ଚନ୍ଦ୍ରମା ମେଷ ରାଶିରେ ଅଛନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 24, ସୂର୍ଯ୍ୟାସ୍ତ 6ଟା 19। ଆଜିର ଶୁଭ ସମୟ 8ଟା 40ରୁ 10ଟା 35, 1:09ରୁ 2ଟା 28, 4ଟା 40ରୁ 5ଟା 25, ସନ୍ଧ୍ୟା 6ଟା 16ରୁ 7ଟା 1, ରାତ୍ରି 9ଟା 15ରୁ 11ଟା 30। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧା ବିଘ୍ନ ଦୂର ହେବ। ଆଜିର ରାହୁକାଳ 3ଟା 4ରୁ 4ଟା 40, କାଳବେଳା 1:28ରୁ 3ଟା 4, ବାରବେଳା ସକାଳ 7ଟା 4ରୁ 8ଟା 40। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆପଣ ଆଜି ଅଷ୍ଟମୀରେ ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ, ଗୀତାର ଅଷ୍ଟମ ଅଧ୍ୟାୟ ମଧ୍ୟ ପାଠ କରିପାରିବେ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣିପାରିବେ, କାଳ ଭୈରବଙ୍କ ସ୍ତୋତ୍ର ମଧ୍ୟ ଶୁଣିପାରିବେ। ଏସବୁ କଲେ ଆଜି ଦିନ ବହୁତ ଭଲ ରହିବ। ଆଉ ମଙ୍ଗଳବାର ଯେହେତୁ ଅଛି, ମୁଁ ମଙ୍ଗଳବାରରେ କ'ଣ କଲେ ଭଲ ହେବ ଲାଷ୍ଟକୁ କହିବି। ଆଜି ଘାତଚନ୍ଦ୍ର ମେଷର ଅଛି, ଘାତ ବାର ମକରର ଅଛି, ଘାତ ତିଥି ସିଂହ, ଧନୁ, କୁମ୍ଭର ଅଛି।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ନିଜ ପସନ୍ଦର କାମ ମଧ୍ୟ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବେ, କିଛି ଲାଭ ମିଳିବ। ଖାଇବା ପିଇବା, ପାରିବାରିକ ଲାଇଫ୍ ଇଏ ଭଲ ରହିବ। ଅଫିସ୍ ମ୍ୟାଟର ଆଜି ଭଲ ରହିବ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣଙ୍କର କୌଣସି କାମଟା ହେବ କି ହେବନି ଭାବୁଥିଲେ, ଆଜି କିଛି ହଠାତ୍ ଗୁଡ୍ ନ୍ୟୁଜ୍ ମିଳିବ, ଉପହାର ମଧ୍ୟ ଆଜି ମିଳିବ। ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। ବିଷ୍ଣୁ ସହସ୍ର ନାମ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ବୃଷ ରାଶି, ଆପଣ ଆଜି କିଛି ଭଲ ଦିଗରେ ଖର୍ଚ୍ଚ କରିବେ। କିଛି ଧର୍ମସ୍ଥଳକୁ ଯାଇପାରନ୍ତି, ଶୁଭ କାର୍ଯ୍ୟରେ ଖର୍ଚ୍ଚ ବାର୍ଚ୍ଚ ହେବ। ଆଜି କିଛି ସୁନ୍ଦର ସ୍ୱପ୍ନ ବି ଦେଖିବେ। ଆପଣଙ୍କର କୌଣସି ସାମାନ ଆଜି ମିସପ୍ଲେସ୍ ହେଇଯାଇପାରେ। ଆଜି ଟିକେ ଲେଟ୍ରେ ଅଫିସରେ ଆଜି ପହଞ୍ଚିବେ। ଆପଣ ଆଜି ଟାୟାର୍ଡ଼ ଯଦି ଫିଲ୍ କରୁଛନ୍ତି, ଆପଣ ରାସ୍ତାରେ ଯିବା ସମୟରେ କିଛି ମନ୍ତ୍ର ମଧ୍ୟ ଶୁଣନ୍ତୁ। କୌଣସି ଆଜି ଦାନ କରିବେ, କିଛି କାହାକୁ କିଛି ଉପହାର ଦେବେ କିମ୍ବା ଦାନ କରିବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ମିଥୁନ ରାଶି, ଆଜି କଥାବାର୍ତ୍ତା ଏତେ ସୁନ୍ଦର ଭାବରେ କରିକି ଇମ୍ପ୍ରେସ୍ କରିଦେବେ ଅନ୍ୟମାନଙ୍କୁ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ଡିସିସନ୍ ନେବେ। ଖାଇବା ଆଜି ବହୁତ ଭଲ ରହିବ। ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। ଆପଣଙ୍କର ପରିବାରକୁ ର କେହି ଲୋକ ଆସିପାରନ୍ତି, ଅତିଥି ଆସିପାରନ୍ତି କିମ୍ବା ଆପଣଙ୍କର କିଛି କାମ ଆଜି ଭଲରେ ହେଇଯିବ। ଏକ ଫ୍ରେଣ୍ଡ ଆଜି ଆପଣଙ୍କୁ ସହଯୋଗ କରିବେ। କିଛି ମନର କଥା ଆଜି ଆଗକୁ ବଢ଼ିବ, କାମ ବି ହେଇଯିବ। ଆପଣ ଓଁ ହଂ ହନୁମନ୍ତେ ନମ ଜପ କରନ୍ତୁ। କର୍କଟ ରାଶି, ଯେଉଁ କାମକୁ ଆପଣ ଚାହୁଁଥିଲେ ଆଜି ଇଜିଲି ହେଇଯିବ ସେ କାମ। ଆପଣଙ୍କୁ କିଛି ସହଜରେ କୌଣସି କଥାକୁ ଆଜି ହ୍ୟାଣ୍ଡେଲ୍ କରି ନେବେ। ଆପଣଙ୍କର କଥାର ବହୁତ ମୂଲ୍ୟ ରହିବ। ଅର୍ଥ ସମ୍ବନ୍ଧିତ ଆଜି ଭଲ ରହିବ। ଖାଦ୍ୟ ବି ଭଲ ରହିବ। ଆପଣଙ୍କୁ ଆଜି କିଛି ପ୍ରଶଂସା ବି ମିଳିବ। ଆଜି ଗୋଟେ କିଛି ଅସମ୍ଭବ କାମକୁ ଆଜି ସମ୍ଭବ କରିବେ। ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ସିଂହ ରାଶି, ଭାଗ୍ୟ ବି ସାଥୀ ଦେଉଛି। ହାୟର ଅଥରିଟିଙ୍କ ସହିତ ଆଜି ଭଲ ରହିବ। ପ୍ରମୋସନ ରିଲେଟେଡ଼ କିମ୍ବା କିଛି ହାୟର କାମ ରିଲେଟେଡ଼ ଆପଣ ଆଜି ଷ୍ଟେପ୍ ନେଇପାରିବେ। ଆପଣଙ୍କର କିଛି ଅଟକି ଯାଇଥିବା କାମ ଆଗକୁ ବଢ଼ିବ। ଆଜି କିଛି ସରପ୍ରାଇଜ୍ ବି ଅଛି, ବହୁତ ଭଲ ଦିନ ଅଛି। ଆପଣ ଆଜି ରାମ ତାରକା ମନ୍ତ୍ର ଶୁଣନ୍ତୁ। କନ୍ୟା ରାଶି, କିଛି କଥା ତ ଅବଶ୍ୟ ଜାଣିପାରିବେ। କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିବ। ସତ୍ୟକୁ ଆଜି ସତ୍ୟ ସହିତ ରହିବେ, ସତ୍ୟକୁ ଉଦ୍ଘାଟନ କରିବେ, ଉନ୍ମୋଚନ କରିବେ, ସତ୍ୟ ସହିତ କନେକ୍ଟ ରହିବେ। କିଛି ରିସର୍ଚ୍ଚ କରି କିଛି କଥା ଜାଣିବେ ମଧ୍ୟ। କିଛି ଆଘାତ ଲାଗିପାରେ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କର ପାଦ ଝୁଣ୍ଟି ପଡ଼ିପାରନ୍ତି, ମୋଡ଼ି ହେଇଯାଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବି ଅଧିକା ଅଛି କିଛି, ଆପଣଙ୍କର କିଛି ସାମାନ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଦରଙ୍କର କୌଣସି ସାମାନକୁ ଆପଣ ଆଜି ନଷ୍ଟ ନ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ମଙ୍ଗଳ ଗ୍ରହଙ୍କର ସ୍ତୋତ୍ର ଶୁଣନ୍ତୁ। ତୁଳା ରାଶି, ବହୁତ ଲୋକଙ୍କ ସହିତ ଡିଲ୍ କରିବେ, କିଛି କାମ ଆଜି ହେଇଯିବ। ଆପଣଙ୍କର ପାର୍ଟନରଙ୍କ ସହିତ ଆଜି କିଛି ଡିସ୍କସନ୍ କରିନିଅନ୍ତୁ। ଆଜି ଗୋଟେ ଇଣ୍ଟରେଷ୍ଟିଂ କାମରୁ ଇଣ୍ଟରେଷ୍ଟ ଚାଲିଯିବ। ନିଜ ଅନୁସାରେ ଲାଇଫକୁ ଲିଡ୍ କରିବାକୁ ଚାହିଁବେ। ବହୁତ କଥା ଆଜି ଭାବିବେ। ଆଜି ବହୁତ କାମ ବି ଅଛି, ଯାତ୍ରା ବି କରିବେ, ତା ସହିତ କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି କରିନେବେ। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। ବିଛା ରାଶି, ଛୋଟ ଛୋଟ କାର୍ଯ୍ୟରେ ବହୁତ ଆଜି ବ୍ୟସ୍ତ ରହିବେ। ଆଜି ଆପଣ ଆନିମାଲକୁ କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଆଜି କିଛି କଥାକୁ ନେଇକି ମୁଣ୍ଡ ବିନ୍ଧିବ। କିଛି ଡ୍ୟୁଟି ଓଭର ଲୋଡ଼ ପଡ଼ିବ, ତାକୁ କରିବାକୁ ବାଧ୍ୟ ହେବେ। ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଛୋଟ ଛୋଟ ପ୍ରୋବ୍ଲେମ୍ ଯଦି ଥିଲା, ସେ ପ୍ରୋବ୍ଲେମକୁ ଆଜି ସଲ୍ଭ କରିବାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। କ୍ୟାରିୟର ରିଲେଟେଡ଼ ଆଜି ବହୁତ ଭଲ ଅଛି। ଆପଣଙ୍କୁ ଆଜି କିଛି କର୍ମର ଫଳ ମିଳିବ, ଏଣ୍ଟରଟେନମେଣ୍ଟ ହେବ, ଖେଳାଖେଳି ଏଇସବୁ କାମରେ ଆଜି ଟିକେ ଟାଇମ୍ ଦେବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ସୁନ୍ଦର ଭାବରେ ଆଜି କରିନେବେ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମକର ରାଶି, ପର୍ସନାଲ କାମ, ପ୍ରଫେସନାଲ କାମ ଏ ଦୁଇଟାକୁ ଆଜି ସଜାଡ଼ିବାକୁ ଟ୍ରାଏ କରିବେ। ବେଶୀ ପର୍ସନାଲ କାମକୁ ଆଜି ଇଲେକ୍ଟ୍ରୋନିକ୍ ସାମାନ, ଘର, ଗାଡ଼ି ସମ୍ବନ୍ଧିତ କାମ ହେଇଯିବ। ଖାଇବା ପିଇବାରେ ଅଧିକ କିଛି ଗୁରୁତ୍ୱ ଦେବେ। ମାଆଙ୍କ ସହିତ ଆଜି କନେକ୍ଟ ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ପ୍ଲାନିଂ କରିବେ କମ୍ପ୍ଲିଟ୍ କରିବା ପାଇଁକି। ଆପଣ ଆଜି ବଜରଙ୍ଗ ବାଣ ଶୁଣନ୍ତୁ। କୁମ୍ଭ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି ନ୍ୟୁଜ୍ ମିଳିବ। ହାତର କିଛି କାମ ଅଛି କରିବା ପାଇଁକି, ପେଣ୍ଡିଂ କାମକୁ କରିନେବେ। ଆପଣ ପେପର ଡକୁମେଣ୍ଟ କାମ ହେଇଯିବ। କିଛି ମ୍ୟାଟରକୁ ଆଜି ବହୁତ ସୁନ୍ଦର ଭାବରେ ଶୁଣିବେ ଆଉ ବୁଝିବେ। ଅଣ୍ଡରଷ୍ଟାଣ୍ଡିଂ କରିପାରୁନଥିଲେ ଆଜି ବୁଝିପାରିବେ କୌଣସି ଇଭେଣ୍ଟକୁ। ଆପଣ ଆଜି ରାଶି ଲଡ଼ୁ ହନୁମାନଙ୍କ ପାଖରେ ପୂଜା କରି ବାଣ୍ଟି ଦିଅନ୍ତୁ। ମୀନ ରାଶି, କଥାବାର୍ତ୍ତା ହେଉଛି ଯେଉଁଟାକି ଥରେ ପାଟିରୁ ବାହାରିଗଲେ ଆଉ ବ୍ୟାକ୍ କରେ ନା। ଆପଣ ଯାହା ଆଜି କହୁଛନ୍ତି, କହିକି ଭାବି ଚିନ୍ତିକି କଥାବାର୍ତ୍ତା କରନ୍ତୁ। ଫାଇନାନ୍ସ ଦିଗ ଭଲ ରହିବ। ଫ୍ୟାମିଲିରେ ଆଜି କିଏ ଗେଷ୍ଟ ଆସିପାରନ୍ତି। ଆପଣଙ୍କର କୌଣସି ମ୍ୟାଟରକୁ ଆଜି ଆପଣଙ୍କ ଅନୁସାରେ ହେବନି। ଖର୍ଚ୍ଚ ବାର୍ଚ୍ଚ ଅଛି, ଟିକେ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ସେଥିପାଇଁକି ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ। ଓମ୍ ନମ ଶିବାୟ 108 ଥର ଜପ କରିନିଅନ୍ତୁ। ଆଜି ଦିନକୁ ଆହୁରି ଭଲ କରିବା ପାଇଁକି ଗୋଟେ ରେଡ଼୍ କଲର୍ ସ୍କେଚରେ ଟ୍ରାଙ୍ଗେଲ୍ କରନ୍ତୁ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ, ମଙ୍ଗଳଙ୍କର ସ୍ତୋତ୍ର, ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ। ଯଦି ଲୋନ୍ ଭାରରେ ବୁଡ଼ି ଯାଇଛନ୍ତି, ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ। ଓಂ ଗଙ୍ଗ ଋଣ ହର୍ତ୍ତାୟ ନମ ଜପ କରନ୍ତୁ। ଆଜି ବିଟ୍ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।